ବିଜେପି କୋର କମିଟି ବୈଠକ ସାରି ଜଟଣୀ ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ସେଠାରେ ଭୁବନେଶ୍ୱରର ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ଉଦ୍ଘାଟନ କରିବେ। ଏହି ଅଧିବେଶନରେ ବିଶେଷ କରି ବୁଥ୍ ପରିଚାଳନା, ଡିଜିଟାଲ ଯୋଗାଯୋଗ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ଉପରେ ଫୋକସ୍ କରାଯିବ। ଗୋଟିଏ ପରେ 1:15ରେ ପୁରୀରେ ପହଞ୍ଚିବେ। ପରେ ପରେ ମହାପ୍ରଭୁଙ୍କ ଦର୍ଶନ ସହ ଅଭଡ଼ା ଖାଇ 2:30ରୁ ପୁରୀରୁ ବାହାରିବେ। ପରେ ପରେ ନୀତିନ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ରାଜ୍ୟ କୋର କମିଟି ବୈଠକରେ ଯୋଗଦେଇ ବରିଷ୍ଠ ନେତାଙ୍କ ସହ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ସନ୍ଧ୍ୟାରେ ପୁଣି ରାଜ୍ୟ କାର୍ଯ୍ୟାଳୟକୁ ଫେରି ସେ ଦଳର ବିଭିନ୍ନ ମୋର୍ଚ୍ଚା ସଭାପତି, ପଦାଧିକାରୀ ଓ ଓଡ଼ିଶା ମନ୍ତ୍ରିପରିଷଦର ସଦସ୍ୟମାନଙ୍କ ସହ କ୍ରମାଗତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ରାଷ୍ଟ୍ର ଅଧ୍ୟକ୍ଷଙ୍କ ସମସ୍ତ ଗସ୍ତ ଓଡ଼ିଶା ବିଜେପି କର୍ମୀଙ୍କ ମଧ୍ୟରେ ଏକ ନୂଆ ଜୋଶ ଭରିବ ଓ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟାନ୍ୟ ବରିଷ୍ଠ ନେତା କହିଛନ୍ତି।
ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେଉଁ ଜିଲ୍ଲା ପ୍ରଶିକ୍ଷଣ ଅଛି, ଯଦିଓ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଉଛି, ଭୁବନେଶ୍ୱରର ଯେଉଁ ପ୍ରଶିକ୍ଷଣ ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଯେତେବେଳେ ଅର୍ବାନ ଇଲେକ୍ସନ ସବୁ ହେବାକୁ ଯାଉଛି, ଆହୁରି ତୃଣମୂଳ ସ୍ତରକୁ ସଂଗଠନ ଯିବା ପାଇଁ, ତାକୁ ମଜବୁତ କରିବା ପାଇଁ ଆମର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀ ନିଶ୍ଚିତ ଭାବରେ ସହାୟକ ହେବେ।
ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ ଦଳ ଆମେ ଜାଣିଛେ, ଭାରତୀୟ ଜନତା ପାର୍ଟି ଏବଂ ସାରା ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟି, 14 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ଅଛନ୍ତି ଏବଂ ବିଶେଷ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ଥର କରିକି ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଏବଂ ଗୋଟେ ଜିଲ୍ଲାର ପ୍ରଶିକ୍ଷଣ ବର୍ଗରେ ସେ ସାମିଲ ହେବେ, ଉଦ୍ଘାଟନୀ ଅଭିଭାଷଣ ରଖିବେ ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ ରହିବ ବିଶେଷ ଭାବରେ କେମିତି ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସଂଗଠିତ କରାଯିବ।
ପ୍ରଥମ ରାଷ୍ଟ୍ରୀୟ ସଭାପତି ହେବା ପରେ ଓଡ଼ିଶା ମାଟିକି ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶା ମାଟିକି ଆସୁଛନ୍ତି, ରାଜ୍ୟର ରାଜଧାନୀ ସାଂଗଠନିକ ଜିଲ୍ଲା ଭୁବନେଶ୍ୱରର ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେ। ନିଶ୍ଚିତ ଭାବେ ଆମକୁ ତ ଉତ୍ସାହିତ ଲାଗିବା ସ୍ୱାଭାବିକ କଥା। ଯେତେବେଳେ ଆମେ ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା, ଜିଲ୍ଲା